ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛୁ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍ ଯାର ନାଁ ହେଲା ଲଗ୍ ଇନ୍ ଟୁ ଲର୍ନ। ଏଇ ଭିଡ଼ିଓଟି ଆମର ଓଟିଇଟି ସିରିଜ୍ର ଏପିସୋଡ଼ 26। ଏଇ ଭିଡ଼ିଓରେ ଆମେ OTET 2017 paper 1ରେ ଥିବା ଓଡ଼ିଆ, ଇଂଲିଶ, ଇଭିଏସ୍, ମ୍ୟାଥମେଟିକ୍ସ ସେକ୍ସନ୍ସର ମେଥଡ଼ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍।
ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ଅପସନ୍ ଦେଖିବା। ବର୍ଣ୍ଣାଶୁଦ୍ଧି ଦୂର ହୁଏ, ପଠିତାଂଶର ଭାବବୋଧ ସୁଗମ ହୋଇଥାଏ, ଉଚ୍ଚାରଣଗତ ତ୍ରୁଟି ଦୂର ହୁଏ, ଲିଖନ ଅଭ୍ୟାସର ଅଭିବୃଦ୍ଧି ଘଟେ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ବି, ପଠିତାଂଶର ଭାବବୋଧ ସୁଗମ ହୋଇଥାଏ। ଅର୍ଥାତ୍ କୌଣସି ଏକ ପାଠ୍ୟାଂଶର ସାରାଂଶ ଜାଣିବା ନିମନ୍ତେ ନୀରବ ପଠନ ବା ସାଇଲେଣ୍ଟ ରିଡିଂ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
କେଉଁଟି ବର୍ଣ୍ଣ ଅଶୁଦ୍ଧି ନିରାକରଣର ଉପାୟ ନୁହେଁ? ଅପସନ୍ସ ଦେଖିବା। ଶ୍ରୁତ ଲିଖନ, ଦୃଷ୍ଟ ଲିଖନ, ଅଭିଧାନ ବ୍ୟବହାର, ଦ୍ରୁତ ପଠନ। ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଦ୍ରୁତ ପଠନ। କାହିଁକିନା ଏହା ଲକ୍ଷ୍ୟ କରାଯାଇଛି, ଦ୍ରୁତ ପଠନ ମାଧ୍ୟମରେ ଶିକ୍ଷାର୍ଥୀଠାରେ ବର୍ଣ୍ଣ ଅଶୁଦ୍ଧି ରହିଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ ଶିକ୍ଷାର୍ଥୀଙ୍କୁ କୁହାଗଲେ ତାହା କେଉଁ ପ୍ରକାର ପ୍ରଶ୍ନ ହେବ? ଅପସନ୍ ଦେଖିବା। ବର୍ଗୀକରଣମୂଳକ, ପୁନଃ ସଜ୍ଜୀକରଣମୂଳକ, ମେଳକ ସୂଚକ, ଦୃଷ୍ଟାନ୍ତମୂଳକ। ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ଡି, ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ତେବେ ଚାଲନ୍ତୁ ଏକ ଦୃଷ୍ଟାନ୍ତମୂଳକ ପ୍ରଶ୍ନର ଉଦାହରଣ ନେବା। ଯେମିତି କାନରୁ କାନେଇବା, ସେହିପରି ହାତରୁ ଡ୍ୟାସ୍ ହେବ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ତେବେ ପ୍ରାଥମିକ ସ୍ତର କହିଲେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତକୁ ବୁଝାଉଛି। ଅପସନ୍ସ ଦେଖିବା। ଶ୍ରବଣ ଦକ୍ଷତାର ବିକାଶ ସାଧନ, କଥନ ଦକ୍ଷତାର ବିକାଶ ସାଧନ, ଯୌକ୍ତିକତାର ବିକାଶ ସାଧନ, ଲିଖନ ଦକ୍ଷତାର ବିକାଶ ସାଧନ। ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯୌକ୍ତିକତାର ବିକାଶ ସାଧନ, ଯାହାକି ମାତୃଭାଷା ଶିକ୍ଷଣରେ ହୋଇନଥାଏ। କାହିଁକି ନା ଯୌକ୍ତିକତା ବା ତର୍କ କରିବାର ସାମର୍ଥ୍ୟ ବିଜ୍ଞାନ ତଥା ଗଣିତ ଶିକ୍ଷଣ ମାଧ୍ୟମରେ ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
କେଉଁଟି ବହୁଭାଷୀ ସମସ୍ୟା ଦୂର କରିବାର ଉପାୟ ନୁହେଁ? ଅପସନ୍ ଦେଖିବା। ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି, ପାରିବାରିକ ଭାଷା ଉପରେ ଗୁରୁତ୍ୱ, ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା, ଆଞ୍ଚଳିକତା ଉପରେ ଗୁରୁତ୍ୱ ପ୍ରଦାନ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ସି, ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା, ଯାହାଦ୍ୱାରା ବହୁଭାଷୀ ସମସ୍ୟା ଦୂର ହେବା ପରିବର୍ତ୍ତେ ଅଧିକ ଗୁରୁତର ହୋଇଯିବ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାଟି ପିଲାଙ୍କୁ ପଢ଼ାଇବା ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇନଥାଏ? ଅପସନ୍ସ ଦେଖିବା। ଆବେଗିକ ବିକାଶ, ବୌଦ୍ଧିକ ବିକାଶ, ସାଂସ୍କୃତିକ ବିକାଶ, ଶାରୀରିକ ବିକାଶ। ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଶାରୀରିକ ବିକାଶ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
କେଉଁ କାର୍ଯ୍ୟଟି ଲିଖନର ବିକାଶରେ ସହାୟକ ହୁଏ ନାହିଁ? ଅପସନ୍ ଦେଖିବା। ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ଅଧା ଗପକୁ ନେଇ ପୁରା ଗପ ଲେଖିବା, ଉଚ୍ଚ ସ୍ୱରରେ ପଢ଼ିବା, ଛୋଟ ଛୋଟ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ସି, ଉଚ୍ଚ ସ୍ୱରରେ ପଢ଼ିବା, ଯାହାକୁ ଆମେ ଉଚ୍ଚ ପଠନ କହିଥାଉ ଏବଂ ଏହା ପଠନ ଦକ୍ଷତାର ଏକ ଉପଦକ୍ଷତା ଅଟେ। ତେଣୁ ଏହା ଲିଖନ ଦକ୍ଷତା ବିକାଶରେ ସାହାଯ୍ୟ କରେ ନାହିଁ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
କେଉଁଟି ଔପଚାରିକ ପତ୍ର ନୁହେଁ? ଅର୍ଥାତ୍ କେଉଁଟି ଅନୌପଚାରିକ ପତ୍ର ଅଟେ? ଅପସନ୍ସ ଦେଖିବା। ଦରଖାସ୍ତ, ନିମନ୍ତ୍ରଣ ପତ୍ର, କାର୍ଯ୍ୟାଳୟ ପତ୍ର, ପାରିବାରିକ ପତ୍ର। ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପାରିବାରିକ ପତ୍ର, ଯାହାକି ପିତା ପୁତ୍ର ପାଖକୁ ଲେଖେ, ପୁତ୍ର ପିତା ପାଖକୁ ଲେଖେ, ଭାଇ ଭଉଣୀ ପାଖକୁ ଲେଖେ, ଭଉଣୀ ଭାଇ ପାଖକୁ ଲେଖେ। ଅର୍ଥାତ୍ ଏଠି ପରିବାରର ସଦସ୍ୟମାନେ ପରସ୍ପରକୁ ଯେଉଁ ପତ୍ର ଲେଖିଥାନ୍ତି, ତା ବିଷୟରେ କୁହାଯାଇଛି, ଯାହାକି ସମ୍ପୂର୍ଣ୍ଣ ରୂପେ ଅନୌପଚାରିକ ପତ୍ର ଅଟେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
Formative assessment are conducted dash. Option ଦେଖିବା। All through the course, at the beginning of a lesson, at the end of the term, at the end of the session. The right answer is option A, all through the course. ଅର୍ଥାତ୍ ଫର୍ମେଟିଭ ଆସେସମେଣ୍ଟ ହେଉଛି ଲର୍ଣ୍ଣିଂ ପ୍ରୋସେସର ଏକ ଅବିଚ୍ଛିନ୍ନ ଅଙ୍ଗ। ସରଳ ଭାଷାରେ କହିବାକୁ ଗଲେ, ଫର୍ମେଟିଭ ଆସେସମେଣ୍ଟ ଏବଂ ଲର୍ଣ୍ଣିଂ ପ୍ରୋସେସ ଉଭୟ ପରସ୍ପର ସମନ୍ୱିତ ଅଟନ୍ତି। ନେକ୍ସଟ କ୍ୱେଶ୍ଚିନକୁ ଯିବା।
Continuous comprehensive evaluation emphasizes dash. ତେବେ ପ୍ରଶ୍ନରେ ପଚରାଯାଇଛି, ନିରନ୍ତର ସାମଗ୍ରିକ ମୂଲ୍ୟାୟନ କାହା ଉପରେ ଜୋର ଦିଏ? ଅପସନ୍ସ ଦେଖିବା। Process evaluation, term end evaluation, product evaluation, summative evaluation. The right answer is option A, process evaluation, ଯେଉଁଥିରେ କି ଶିକ୍ଷାର୍ଥୀମାନଙ୍କୁ ଏବଂ ଶିକ୍ଷକଙ୍କୁ ଏକ ଫିଡ଼ବ୍ୟାକ୍ ମିଳିଥାଏ ଏବଂ ସେହି ଫିଡ଼ବ୍ୟାକ୍ ଶିକ୍ଷାର୍ଥୀମାନଙ୍କୁ ତାଙ୍କ ଶିକ୍ଷଣ ସାମର୍ଥ୍ୟକୁ ଏଡ଼େଇବା ପାଇଁ ସାହାଯ୍ୟ କରିଥାଏ ତଥା ସେମାନଙ୍କର ଶିକ୍ଷଣ ସାମର୍ଥ୍ୟକୁ ଅଧିକା ବୁଷ୍ଟ କରିଥାଏ, ଅଧିକା ତ୍ୱରାନ୍ୱିତ କରିଥାଏ ଏବଂ ଶିକ୍ଷକଙ୍କୁ ତାଙ୍କର ଶିକ୍ଷାଦାନ ପ୍ରକ୍ରିୟାରେ ସୁଧାର ଆଣିବା ନିମନ୍ତେ ମଧ୍ୟ ସେହି ଫିଡ଼ବ୍ୟାକ୍ ସାହାଯ୍ୟ କରିଥାଏ। ଯେତେବେଳେ କି ଅପସନ୍ ସିରେ ଦେଇଥିବା ପ୍ରଡ଼କ୍ଟ ଇଭାଲୁଏସନରେ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ଆଚିଭମେଣ୍ଟ ଅନୁସାରେ ଜଜମେଣ୍ଟାଲ ମାର୍କ ବା ଗ୍ରେଡ୍ ଦିଆଯାଏ, ଠିକ୍ ସେହିପରି ଶିକ୍ଷକଙ୍କୁ ତାଙ୍କର ପରଫର୍ମାନ୍ସ ହିସାବରେ ମାର୍କ ବା ଗ୍ରେଡ୍ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
Learning of English in India as a second language has been so important since dash. ତେବେ ଏଠି ପଚରାଯାଇଛି, ଭାରତରେ ଇଂଲିଶକୁ ସେକେଣ୍ଡ ଲାଙ୍ଗୁଏଜ ରୂପେ ପଢ଼ାଇବା କାହିଁକି ଇମ୍ପୋର୍ଟାଣ୍ଟ? ଅପସନ୍ସ ଦେଖିବା। English is a foreign language. English is an international language. People speaking English are highly honoured. India is a multilingual country. The right answer is option D, India is a multilingual country. ଅର୍ଥାତ୍ ଇଣ୍ଡିଆ ଏକ ବହୁଭାଷୀ ଦେଶ ହୋଇଥିବାରୁ ଆମେ ଇଂଲିଶକୁ ଲିଙ୍କ ଲାଙ୍ଗୁଏଜ ରୂପେ ବ୍ୟବହାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼େ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
On a four lined handwriting paper, all the capital letters and the numbers are written in dash. ତେବେ ଏଠି ସେ ଇଂଲିଶ ହସ୍ତାକ୍ଷର ଖାତା ବିଷୟରେ କୁହାଯାଉଛି, ଯେଉଁଥିରେ କି ଚାରିଟି ରୋଳ ଥାଏ ଏବଂ ଏଠି ପଚାରୁଛି କ୍ୟାପିଟାଲ ଲେଟର ଏବଂ ନମ୍ବର ଗୁଡ଼ାକୁ ଆମେ କେଉଁ କେଉଁ ରୋଳ ଭିତରେ ଲେଖୁ। ଅପସନ୍ସ ଦେଖିବା। Lower three lines, upper two lines, upper three lines, middle two lines. The right answer is option C, upper three lines. ଅର୍ଥାତ୍ ଫୋର୍ ଲାଇନ୍ ଖାତାରେ ଆମେ କ୍ୟାପିଟାଲ ଲେଟର ଏବଂ ନମ୍ବର ଗୁଡ଼ାକ ଉପର ତିନୋଟି ରୋଳ ଭିତରେ ଲେଖୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଏଠି ବକ୍ସ ଭିତରେ ଗୋଟିଏ ଲେଟର ଦିଆଯାଇଛି, ଯେଉଁଥିରେ ଅନେକ ଗୁଡ଼ିଏ ଶୂନ୍ୟ ସ୍ଥାନ ରହିଛି। ତେବେ ଏହା କେଉଁ ପ୍ରକାରର ଲିଖନ ଅଟେ? ଅପସନ୍ସ ଦେଖିବା। Guided writing, parallel writing, controlled writing, free writing. The right answer is option C, control writing. ତେବେ ଆପଣଙ୍କ ମଧ୍ୟରୁ କେହି କେହି ଭାବୁଥିବେ ଅପସନ୍ ଏ ଗାଇଡେଡ ରାଇଟିଂ ହେଉଛି ସଠିକ ଉତ୍ତର, ମାତ୍ର ଏହା ନୁହେଁ, କାହିଁକି ନା ଗାଇଡେଡ ରାଇଟିଂରେ କେତେ ଗୁଡ଼ିଏ ହିଣ୍ଟସ୍ ଦିଆଯାଇଥାଏ ଏବଂ ଶିକ୍ଷାର୍ଥୀମାନେ ସେଇ ହିଣ୍ଟସ୍ ଆଧାରରେ ଲେଖିଥାନ୍ତି। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଏଠି ବକ୍ସ ଭିତରେ ଗୋଟିଏ ସେଣ୍ଟେନ୍ସ ଦିଆଯାଇଛି ଏବଂ ସେହି ସେଣ୍ଟେନ୍ସକୁ ତିନି ଗୋଟି ସବ୍ ସେଣ୍ଟେନ୍ସରେ ଡିଭାଇଡ୍ କରାଯାଇଛି ଏବଂ ପଚରାଯାଇଛି, reading according to the division of the above sentence in the box is called dash. Options ଦେଖିବା। Word reading, phrase reading, chunk reading, close reading. The right answer is option C, chunk reading. ଏଠି ଆପଣଙ୍କ ଜାଣିବା ନିମନ୍ତେ କହି ରଖୁଛି, ଗୋଟିଏ ସେଣ୍ଟେନ୍ସକୁ କେତେ ଗୁଡ଼ିଏ ସବ୍ ସେଣ୍ଟେନ୍ସେସରେ ଡିଭାଇଡ୍ କରି ତାର ମିନିଂ ବାହାର କରିବାକୁ ଚଙ୍କିଂ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଏହି ପ୍ରଶ୍ନରେ କ୍ଲାସ 5ର ଗୋଟେ ଷ୍ଟୁଡେଣ୍ଟ କହୁଛି "I drink water", ଯାହାକି ଭୁଲ ଅଟେ, କାହିଁକି ନା ପିଲାଟି ଡ୍ରିଙ୍କକୁ ଏକ ରେଗୁଲାର ଭାର୍ବ ପରି ଟ୍ରିଟ୍ କରୁଛି। ମାତ୍ର ଡ୍ରିଙ୍କ ଏକ ଇରେଗୁଲାର ଭାର୍ବ, ଯାହାର ତିନିଟି ଯାକ ଫର୍ମ ହେଲା ଡ୍ରିଙ୍କ, ଡ୍ରାଙ୍କ, ଡ୍ରଙ୍କ। ତେବେ ଏହି ପରିସ୍ଥିତିରେ ଆମେ କହିବା ପିଲାଟି ଗ୍ରାମାର ରୁଲ୍ସ ଓଭରକମ୍ କରିଛି। So the right answer is option C, the child over generated rules for making second form of verb. Next କ୍ୱେଶ୍ଚିନକୁ ଯିବା।
Productive skills of a language are dash. ତେବେ ପ୍ରଡକ୍ଟିଭ୍ ସ୍କିଲ୍ସ କହିଲେ ସେଇ ସବୁ ସ୍କିଲ୍ସ ଯାହା ମାଧ୍ୟମରେ ଆମେ ଇନଫର୍ମେସନ୍ ପ୍ରଡ୍ୟୁସ୍ କରିଥାଉ, ଯଥା speaking and writing. Option D is the correct answer. ତେବେ ଏଠି ଆପଣଙ୍କ ଜାଣିବା ନିମନ୍ତେ କହି ରଖୁଛି, ଯେଉଁ ସ୍କିଲ୍ସ ମାଧ୍ୟମରେ ଆମେ ଇନଫର୍ମେସନ୍ ରିସିଭ୍ କରିଥାଉ ତାକୁ ରିସେପ୍ଟିଭ୍ ସ୍କିଲ୍ କୁହାଯାଏ ଏବଂ ରିସେପ୍ଟିଭ୍ ସ୍କିଲ୍ସର ଏକ୍ଜାମ୍ପଲ୍ସ ହେଲେ ଲିସନିଂ ଆଣ୍ଡ ରିଡ଼ିଂ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
The use of punctuation is a sub-skill of dash. Option ଦେଖିବା। Listening, speaking, reading, writing. The right answer is option D, writing. Next କ୍ୱେଶ୍ଚିନକୁ ଯିବା।
କେଉଁ ପଦ୍ଧତିରେ ପୂର୍ବ ପ୍ରତିଷ୍ଠିତ ନିୟମକୁ ବ୍ୟବହାର କରି ଗାଣିତିକ ସମସ୍ୟା ସମାଧାନ କରାଯାଇଥାଏ? ତେବେ ଏ ପ୍ରଶ୍ନରେ ପଚରାଯାଇଛି, ଆମେ ସୂତ୍ର ପକାଇ କୌଣସି ସମସ୍ୟାକୁ ସମାଧାନ କରିବା କେଉଁ ପ୍ରକାର ପଦ୍ଧତି ଅଟେ? ଅପସନ୍ସ ଦେଖିବା। ଅବରୋହ ବା ଡିଡକ୍ସନ୍, ଆରୋହ ବା ଇଣ୍ଡକ୍ସନ୍, ବିଶ୍ଳେଷଣ ବା ଆନାଲିସିସ୍, ସଂଶ୍ଳେଷଣ ବା ସିନ୍ଥେସିସ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କାହିଁକି ନା ଅବରୋହ ପଦ୍ଧତି ମାଧ୍ୟମରେ ଆମେ କୌଣସି ଏକ ପୂର୍ବ ପ୍ରତିଷ୍ଠିତ ସୂତ୍ର ବା ସିଦ୍ଧାନ୍ତକୁ ବ୍ୟବହାର କରି କୌଣସି ସମସ୍ୟାକୁ ସମାଧାନ କରିଥାଉ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
କେଉଁଟି ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟର ଠିକ୍ କ୍ରମ? ତେବେ ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଜ୍ଞାନ ବା ନଲେଜ, ବୋଧ ବା ଅଣ୍ଡରଷ୍ଟାଣ୍ଡିଂ, ପ୍ରୟୋଗ ବା ଆପ୍ଲିକେସନ, ମୂଲ୍ୟାୟନ ବା ଇଭାଲୁଏସନ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
କେଉଁଟି ପର୍ଯ୍ୟବେକ୍ଷଣର କୌଶଳ ବା ଟେକ୍ନିକ୍ ଅଟେ? ଅପସନ୍ସ ଦେଖିବା। ମାନକୀକୃତ ପରୀକ୍ଷଣ, ରେଟିଂ ସ୍କେଲ୍, ସାକ୍ଷାତକାର, ପ୍ରଶ୍ନଗୁଚ୍ଛ। ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସାକ୍ଷାତକାର ବା ଇଣ୍ଟରଭ୍ୟୁ। ତେବେ ଏଠି ଆପଣଙ୍କ ଜାଣିବା ନିମନ୍ତେ କହି ରଖୁଛି, ପର୍ଯ୍ୟବେକ୍ଷଣ ପଦ୍ଧତି ବା ଅବଜରଭେସନାଲ ମେଥଡର ସର୍ବପୁରାତନ କୌଶଳ ବା ଟେକ୍ନିକ୍ ହେଉଛି ସାକ୍ଷାତକାର, ଯାହାକୁ ଆମେ ଇଣ୍ଟରଭ୍ୟୁ କହୁଛେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଗଣିତ ସହପାଠ୍ୟ କାର୍ଯ୍ୟକ୍ରମ ଦୃଷ୍ଟିକୋଣରୁ କେଉଁଟି ଭିନ୍ନ? ଅପସନ୍ ଦେଖିବା। ଗଣିତ ମେଳା, ଗଣିତ କୁଇଜ୍, ଗଣିତ କ୍ଲବ, ଗଣିତ ପ୍ରକଳ୍ପ। ତେବେ ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଗଣିତ ପ୍ରକଳ୍ପ, କାହିଁକି ନା ଗଣିତ ମେଳା, ଗଣିତ କୁଇଜ୍, ଗଣିତ କ୍ଲବ ଗୋଟିଏ ଗୋଟିଏ ସହଶୈକ୍ଷିକ କାର୍ଯ୍ୟକ୍ରମ ବା କୋ ସ୍କଲାଷ୍ଟିକ ଆକ୍ଟିଭିଟି ହୋଇଥିବା ବେଳେ ଗଣିତ ପ୍ରକଳ୍ପ ହେଉଛି ଶୈକ୍ଷିକ କାର୍ଯ୍ୟକ୍ରମ ବା ସ୍କଲାଷ୍ଟିକ ଆକ୍ଟିଭିଟି। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଏହି ପ୍ରଶ୍ନରେ ଗୋଟିଏ ପ୍ରଶ୍ନ ପଚରାଯାଇଛି। ଚାଲନ୍ତୁ ଆଗ ପ୍ରଶ୍ନଟି ଦେଖିନେବା।
ଗୋଟିଏ ତ୍ରିଭୁଜର ସମସ୍ତ କୋଣର ପରିମାଣ ସମାନ ହେଲେ ଏହା କେଉଁ ପ୍ରକାର ତ୍ରିଭୁଜ? ତେବେ ପଚରାଯାଇଛି ଏହା କେଉଁ ପ୍ରକାରର ପ୍ରଶ୍ନ ଅଟେ। ପ୍ରଶ୍ନର ପ୍ରକାର ବିଷୟରେ ଆମକୁ କହିବାର ଅଛି। ଅପସନ୍ସ ଦେଖିବା: ବହୁ ବିକଳ୍ପ, ନିର୍ବାଚନମୂଳକ, ସ୍ମରଣମୂଳକ, ସମ୍ପର୍କ ନିର୍ଣ୍ଣୟାତ୍ମକ। ତେବେ ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସ୍ମରଣମୂଳକ ପ୍ରଶ୍ନ। କାହିଁକିନା ଏହି ପ୍ରକାର ପ୍ରଶ୍ନର ଉତ୍ତର ଦେବାକୁ ହେଲେ ଶିକ୍ଷାର୍ଥୀକୁ ନିଜର ସ୍ମରଣ ଶକ୍ତି ବା ସ୍ମୃତି ଶକ୍ତିର ସାହାଯ୍ୟ ନେବାକୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
କେଉଁଟି ଗଣିତର ସ୍ୱରୂପ ସମ୍ପର୍କିତ ନୁହେଁ? ଅପସନ୍ସ ଦେଖିବା: ନିର୍ଦ୍ଦିଷ୍ଟତା, ନିର୍ଦ୍ଦିଷ୍ଟ କ୍ରମ, ବ୍ୟାପକ ଅଭିବ୍ୟକ୍ତି, ସଂରଚନା। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ସି, ବ୍ୟାପକ ଅଭିବ୍ୟକ୍ତି। କାହିଁକି ନା ବ୍ୟାପକ ଅଭିବ୍ୟକ୍ତି ବିପରୀତ ସଂକ୍ଷିପ୍ତ ଅଭିବ୍ୟକ୍ତି ହିଁ ଗଣିତର ଏକ ସ୍ୱରୂପ ଅଟେ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ପ୍ରଥମ ଶ୍ରେଣୀ ଗଣିତ ଶିକ୍ଷାରେ ସଂଖ୍ୟା ପରିଚୟ ପାଠ୍ୟ ଏକକର କେଉଁଟି ଏକ ଉପ ଏକକ ଗୁଡ଼ିକର ସଠିକ୍ କ୍ରମ? ତେବେ ତିନୋଟି ଉପ ଏକକ ଦେଇଛି: ସଂଖ୍ୟାର କ୍ରମ, ସଂଖ୍ୟାର ଗଣନ, ସଂଖ୍ୟାର ଲିଖନ। ତେବେ କେଉଁଟି ଆମେ ପ୍ରଥମେ କରିବା? ଦ ରାଇଟ୍ ସିକ୍ୱେନ୍ସ is, ପ୍ରଥମେ ଆମେ ସଂଖ୍ୟା ଗଣନ ଶିଖାଇବା ଏବଂ ପିଲାମାନେ ସଂଖ୍ୟା ଗଣନ ଶିଖି ସାରିଲା ପରେ ଆମେ ସେମାନଙ୍କୁ ସଂଖ୍ୟା ଲିଖନ ଶିଖାଇବା ଏବଂ ଶେଷରେ ସଂଖ୍ୟାର କ୍ରମ ବିଷୟରେ ସେମାନଙ୍କୁ ଧାରଣା ଦେବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିରେ ଅଜ୍ଞାତରୁ ଜ୍ଞାତ ବା ଅନନୋନ୍ ଟୁ ନୋନ୍ ଆଡ଼କୁ ଜଣେ ଅଗ୍ରସର ହୋଇଥାଏ? ଅପସନ୍ ଦେଖିବା: ଆରୋହ ବା ଇଣ୍ଡକ୍ସନ, ଅବରୋହ ବା ଡିଡକ୍ସନ, ସଂଶ୍ଳେଷଣ ବା ସିନ୍ଥେସିସ୍, ବିଶ୍ଳେଷଣ ବା ଆନାଲିସିସ୍। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ଡି, ବିଶ୍ଳେଷଣ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନକୁ ଯିବା।
କେଉଁଟି ପାଠ୍ୟ ଯୋଜନା ବା ଲେସନ୍ ପ୍ଲାନ୍ ଉପଯୋଗିତା ସମ୍ପର୍କିତ ନୁହେଁ? ଅପସନ୍ସ ଦେଖିବା: ଶିକ୍ଷକ ଶିକ୍ଷଣ ଉଦ୍ଦେଶ୍ୟ ସମ୍ପର୍କରେ ସଚେତନ ହୁଅନ୍ତି, ଶିକ୍ଷାର୍ଥୀ ପୂର୍ବ ପ୍ରସ୍ତୁତ ଶିକ୍ଷଣ ଉଦ୍ଦେଶ୍ୟ ବୁଝିପାରନ୍ତି, ଶିକ୍ଷାର୍ଥୀମାନଙ୍କର ବିଷୟଗତ ପୂର୍ବ ପ୍ରସ୍ତୁତି ପରିମାପ କରିହୁଏ, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଉପଲବ୍ଧି ଜ୍ଞାନ ଆକଳନ କରିହୁଏ। ତେବେ ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଶିକ୍ଷାର୍ଥୀ ପୂର୍ବ ପ୍ରସ୍ତୁତ ଶିକ୍ଷଣ ଉଦ୍ଦେଶ୍ୟ ବୁଝିପାରନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ବିଶେଷଜ୍ଞଙ୍କ ମତରେ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିବାକୁ କେଉଁଟି ବିଶେଷ ଉପଯୁକ୍ତ? ଅପସନ୍ ଦେଖିବା: ବୁଦ୍ଧି ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ, ଶିକ୍ଷଣ କ୍ଷମତା ପରୀକ୍ଷଣ, ଶିକ୍ଷକଙ୍କ ବ୍ୟକ୍ତିଗତ ପର୍ଯ୍ୟବେକ୍ଷଣ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ଡି, ଶିକ୍ଷକଙ୍କ ବ୍ୟକ୍ତିଗତ ପର୍ଯ୍ୟବେକ୍ଷଣ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
କେଉଁ ବ୍ୟକ୍ତିକୁ ଆମେ ବୈଜ୍ଞାନିକ ମନୋଭାବ ସମ୍ପନ୍ନ କହିବା? ଅପସନ୍ସ ଦେଖିବା: ଯିଏ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରେ, ଯିଏ ଅଯଥା ଯୁକ୍ତି କରେ, ଯିଏ ଅନ୍ୟର ମତାମତ ଗ୍ରହଣ କରେ ନାହିଁ, ଯିଏ ସବୁ ଘଟଣା ସହଜରେ ଗ୍ରହଣ କରେ। ତେବେ ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯିଏ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରେ, ଅର୍ଥାତ୍ ଯିଏ ସତ୍ୟର ଅନ୍ୱେଷଣ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ପରିବେଶ ଅଧ୍ୟୟନ ସମ୍ପର୍କିତ ଏକ ପରିଘଟଣାର ଅନୁଧ୍ୟାନ କ୍ଷେତ୍ରରେ ନିମ୍ନୋକ୍ତ ମଧ୍ୟରୁ ମୁଖ୍ୟତଃ କେଉଁଟି ଉପରେ ସିଦ୍ଧାନ୍ତୀକରଣର ଠିକ୍ ମାତ୍ରା ନିର୍ଭର କରିଥାଏ? ଅପସନ୍ ଦେଖିବା: ପର୍ଯ୍ୟବେକ୍ଷଣ, ପର୍ଯ୍ୟବେକ୍ଷଣ ଭିତ୍ତିକ ତଥ୍ୟ ଲିପିକରଣ, ସଂଗୃହୀତ ତଥ୍ୟଗୁଡ଼ିକର ବର୍ଗୀକରଣ, ବର୍ଗୀକରଣ ତଥ୍ୟର ବିଶ୍ଳେଷଣ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ଏ, ପର୍ଯ୍ୟବେକ୍ଷଣ। କାହିଁକି ନା ପର୍ଯ୍ୟବେକ୍ଷଣରେ କୌଣସି ତ୍ରୁଟି ରହିଲେ ସେଥିରୁ ପ୍ରାପ୍ତ ତଥ୍ୟଗୁଡ଼ିକ ମଧ୍ୟ ତ୍ରୁଟିଯୁକ୍ତ ରହିଥାଏ। ଅର୍ଥାତ୍ ଆମେ କହିପାରିବା, ପର୍ଯ୍ୟବେକ୍ଷଣ ଯେତେ ନିର୍ଭୁଲ ହେବ, ସିଦ୍ଧାନ୍ତୀକରଣ ମଧ୍ୟ ସେତିକି ବିଶ୍ୱସନୀୟ ବା ରିଲାଏବଲ ହେବ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ବିଦ୍ୟାଳୟ ସ୍ତରୀୟ ଶିକ୍ଷାର୍ଥୀଙ୍କର କେଉଁ ଦକ୍ଷତାଟି ସର୍ବୋତ୍ତମ ଅଟେ? ତେବେ ଏଠି କେତେ ଗୁଡ଼ିଏ ଦକ୍ଷତା ଦିଆଯାଇଛି, କେଉଁ ଦକ୍ଷତାଟି ସର୍ବୋତ୍ତମ ଆମେ ତାହା ଚୟନ କରିବା। ଅପସନ୍ସ ଦେଖିନେବା। ଶିକ୍ଷକ ପଢ଼ାଇବା ବେଳେ ମନ ଦେଇ ଶୁଣିଥାନ୍ତି, ପଢ଼ାଯାଇଥିବା ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରନ୍ତି, ପଢ଼ାଯାଇଥିବା ବିଷୟବସ୍ତୁକୁ ମନେ ରଖିପାରନ୍ତି, ପଢ଼ାଯାଇଥିବା ବିଷୟବସ୍ତୁକୁ ଅନ୍ୟମାନଙ୍କୁ ଠିକ୍ ଭାବେ ବୁଝାଇ ପାରିଥାନ୍ତି। ତେବେ ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପଢ଼ାଯାଇଥିବା ବିଷୟବସ୍ତୁକୁ ଅନ୍ୟମାନଙ୍କୁ ଠିକ୍ ଭାବେ ବୁଝାଇ ପାରିଥାନ୍ତି। ଅର୍ଥାତ୍ ସରଳ ଭାଷାରେ କହିବାକୁ ଗଲେ, ଯଦି ଗୋଟିଏ ପିଲା ପଠିତ ପାଠ୍ୟାଂଶକୁ ନିଜର ସହପାଠୀ ସାଙ୍ଗମାନଙ୍କୁ ବୁଝାଇ ପାରୁଛି, ତାହେଲେ ଆମେ କହିପାରିବା ତାର ସେଇ ଦକ୍ଷତାଟି ସର୍ବୋତ୍ତମ ଦକ୍ଷତା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
କଳାପଟା କାର୍ଯ୍ୟ ସହିତ କେଉଁଟି ଠିକ୍ ନୁହେଁ? ଅପସନ୍ ଦେଖିବା: ଶିକ୍ଷକ ପ୍ରାଞ୍ଜଳ ଓ ବଡ଼ ଅକ୍ଷରରେ ଲେଖିବା, ଧାଡ଼ିଗୁଡ଼ିକ ମଧ୍ୟରେ ବ୍ୟବଧାନ ରଖିବା, ଲେଖିବା ସଙ୍ଗେ ସଙ୍ଗେ ନ ପଢ଼ି ଲିଭାଇଦେବା, ଲେଖିବା ସମୟରେ ଉଚ୍ଚସ୍ୱରରେ ପଢ଼ିବା। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ସି, ଲେଖିବା ସଙ୍ଗେ ସଙ୍ଗେ ନ ପଢ଼ି ଲିଭାଇଦେବା। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ବା ଅଣ୍ଡରଷ୍ଟାଣ୍ଡିଂ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ତେବେ ଆମେ ଜାଣିଛେ, knowledge, understanding and application, all three factors come under cognitive domain. ଅର୍ଥାତ୍ ଜ୍ଞାନ, ବୋଧ ଏବଂ ପ୍ରୟୋଗ, ଏହି ତିନି ପ୍ରକାରର ଶିକ୍ଷଣ ଉଦ୍ଦେଶ୍ୟ ଆମର ସଂଜ୍ଞାନାତ୍ମକ ପରିସରର ଅନ୍ତର୍ଭୁକ୍ତ ଅଟନ୍ତି। ଚାଲନ୍ତୁ ଅପସନ୍ସ ଦେଖିବା। ପରିବେଶ ପରିବର୍ତ୍ତନର କାରଣ ଦର୍ଶାଇବା, ଅର୍ଥନୀତି ଓ ଦେଶର ପ୍ରଗତି ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିବା, ଐତିହାସିକ ରେଖା ମାନଚିତ୍ର ଅଙ୍କନ କରିବା, ବିଭିନ୍ନ ଅଞ୍ଚଳର ଗମନାଗମନ କ୍ଷେତ୍ରରେ ପାର୍ଥକ୍ୟ ଦର୍ଶାଇବା। ତେବେ ଏଠି ଆପଣ ଲକ୍ଷ୍ୟ କରିପାରିବେ, ଅପସନ୍ ଏ, ସି, ଡିରେ ଗୋଟିଏ ଗୋଟିଏ ଅଣ୍ଡରଷ୍ଟାଣ୍ଡିଂ ଅବଜେକ୍ଟିଭ ଦିଆଯାଇଛି, ଯେତେବେଳେ କି ଅପସନ୍ ସିରେ ଦିଆଯାଇଥିବା ଶୈକ୍ଷିକ ଉଦ୍ଦେଶ୍ୟଟି ମନୋକ୍ରିୟାତ୍ମକ ପରିସରଭୁକ୍ତ, ଅର୍ଥାତ୍ ଆମେ ତାକୁ ସାଇକୋମୋଟର ସ୍କିଲ୍ ବୋଲି କହିପାରିବା। ତେଣୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
କେଉଁଟି ପାଠ ଯୋଜନାର ଏକ ସୋପାନ ନୁହେଁ? ଅପସନ୍ସ ଦେଖିବା। ବିଶେଷ ଲକ୍ଷ୍ୟ ବା ଯାହାକୁ ଆମେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କହିଥାଉ, ଉପସ୍ଥାପନ, ମୂଲ୍ୟାୟନ, ପ୍ରମୋସନ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ ଡି, ପ୍ରମୋସନ, ଯାହାକି ପାଠ ଯୋଜନା ବା ଲେସନ ପ୍ଲାନର ଏକ ସୋପାନ ନୁହେଁ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
କେଉଁଟି ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ ନୁହେଁ? ଅପସନ୍ସ ଦେଖିନେବା। ପରିବେଶର ବ୍ୟାଖ୍ୟା କରିବା, ପରିବେଶ ପ୍ରଦୂଷିତ କରିବା, ପରିବେଶର ସୁରକ୍ଷା କରିବା, ପରିବେଶର ଶିକ୍ଷଣ କୌଶଳ ଚିହ୍ନଟ କରିବା। ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପରିବେଶ ପ୍ରଦୂଷିତ କରିବା। କୌଣସି ପରିବେଶ ଅଧ୍ୟୟନ ଏହି ପ୍ରକାର ଉଦ୍ଦେଶ୍ୟ ଶିଖାଇ ନଥାଏ।